ପୁଣି ଖୋଲା ବୋରୱେଲରେ ଫସିଛି ଜୀବନ। ପୁଣି 40 ଫୁଟର ଗଭୀର ଅନ୍ଧାରରେ ଜାରି ରହିଛି ଜୀବନ ସଂଗ୍ରାମ। ତେବେ ଏଥରର ଘଟଣା କିନ୍ତୁ ଟିକେ ଅଲଗା। ତାହା ହେଲା, ଏଥର ଗଭୀର ବୋରୱେଲ ଖାତରେ ଶିଶୁ କି ନାବାଳକ ନୁହନ୍ତି, ଫସିଛନ୍ତି ଜଣେ ଯୁବକ। ମାତ୍ର 13 ଇଞ୍ଚ ଚଉଡ଼ା ଲୁହା ପାଇପ୍ରେ ଫସି ରହିଛନ୍ତି ଯୁବକ। ଏହା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ନା? କେମିତି ଜଣେ ଯୁବକ ବୋରୱେଲ ଭିତରେ ଖସି ପଡ଼ିଲେ? କ'ଣ ଗଭୀର ବୋରୱେଲ ତାଙ୍କୁ ଦିଶିଲାନି, ନା ଜାଣିଶୁଣି ଏମିତି କିଛି କରିଛନ୍ତି ଯୁବକ, ନା ଷ୍ଟଣ୍ଟ ଦେଖାଇବାକୁ ଯାଇ ଯମଦ୍ୱାରରେ ଲଟକିଛନ୍ତି? କିନ୍ତୁ ଯୁବକ କେମିତି ସେ ଭିତରେ ଫସିଲେ, ତାହାର ସତ ଜାଣିଲେ ଆପଣ ଚକିତ ହୋଇଯିବେ। ତାହା ତ ନିଶ୍ଚୟ ଆମେ ଆଗକୁ କହିବୁ, କିନ୍ତୁ ପ୍ରଥମେ ଜାଣିନିଅନ୍ତୁ କେମିତି ଓ କେଉଁଠି ଘଟିଛି ଏପରି ଏକ ଅଭାବନୀୟ ଘଟଣା। ଥରେ ଦେଖନ୍ତୁ ଏ ଲୁହା ପାଇପ୍କୁ, ଯାହାର ଓସାର ପାଖାପାଖି 13ରୁ 14 ଇଞ୍ଚ ହେବ। ଅଗଭୀର ଲୁହା ପାଇପ୍ଟି ପରିତ୍ୟକ୍ତ ଅବସ୍ଥାରେ ପ୍ରାୟ ଥିଲା। ଘଟଣାଟି ଘଟିଛି ଦିଲ୍ଲୀ କେଶବପୁର ମଣ୍ଡିଠାରେ ଥିବା ଜଲ ବୋର୍ଡ ପ୍ଲାଣ୍ଟରେ। ଶନିବାର ରାତି ପ୍ରାୟ 1:15ରେ ପୋଲିସକୁ ଜଳ ବୋର୍ଡ ଅଫିସରୁ କଲ୍ ଗଲା, କେହି ଜଣେ ବୋରୱେଲରେ ପଡ଼ିଯାଇଛି। ତୁରନ୍ତ ପୋଲିସ ଟିମ୍ ପହଞ୍ଚି ତଦାରଖ କଲା। ଟର୍ଚ୍ଚ ପକାଇ ଭିତରକୁ ଦେଖିଲା, ମାତ୍ର କିଛି ଦିଶିଲାନି। କେବଳ ଭିତରେ ପଶିଥିବା ବ୍ୟକ୍ତିର କଥା ଶୁଭିଲା। ପ୍ରଥମେ ପ୍ରଥମେ ଲାଗିଲା କେହି ପିଲା ପଡ଼ିଯାଇଛି, ମାତ୍ର ଅଧିକ ଛାନଭିନରୁ ସ୍ପଷ୍ଟ ହୋଇଥିଲା, 40 ମିଟର ଗଭୀର ବୋରୱେଲ ଭିତରେ ପିଲା ନୁହେଁ, ବରଂ ଜଣେ ଯୁବକ ଫସିଛନ୍ତି। ଦିଲ୍ଲୀ ଫାୟାର ସର୍ଭିସ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲା। ବୋରୱେଲ ଭିତରକୁ ରସି ପକାଇଥିଲା। ଭାବିଥିଲେ ସମସ୍ତେ ସେହି ପାଇପ୍ ରାସ୍ତାରେ ହିଁ ଯୁବକଙ୍କୁ କଢ଼ାଯିବ। ରାତି ତମାମ କସରତ ସତ୍ତ୍ୱେ ତାହା ସମ୍ଭବ ହେଲାନି। ସକାଳୁ ଦମକଳ ବାହିନୀର ଅଧିକ ଟିମ୍ ପହଞ୍ଚି ସମାନ ପ୍ରୟାସ କଲା, ମାତ୍ର ଯୁବକ ଜଣକ ଯେଉଁଠି ଫସିଛନ୍ତି ସେଇଠି ହିଁ ଲଟକି ରହିଛନ୍ତି। ତୁରନ୍ତ ସେନାର ସହଯୋଗ ଲୋଡ଼ାଗଲା। ପରେ ଏନ୍ଡିଆର୍ଏଫ୍ ଟିମ୍ ବି ପହଞ୍ଚି ପ୍ରୟାସ ଆରମ୍ଭ କରିଛି। ଆପ୍ ନେତ୍ରୀ ତଥା ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଆତିଶୀ ମାର୍ଲେନା ବି ଘଟଣାସ୍ଥଳରେ ଉପସ୍ଥିତ ରହି ରେସ୍କ୍ୟୁ ଅପରେସନକୁ ଗାଇଡ୍ କରୁଛନ୍ତି। ତେବେ କେମିତି ଯୁବକ ଏଭଳି ବୋରୱେଲରେ ପଡ଼ିଲେ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ।
नहीं, छोटा बच्चा नहीं है। ये जो है लगभग 18-20 साल का, 15-20 साल का ये शख्स हो सकता है।
अच्छा, ये अभी कोई मूवमेंट है सर, कुछ पता?
मूवमेंट के बारे में एनडीआरएफ वाले बता सकते हैं, हमें ज़्यादा जानकारी नहीं।
कितना चौड़ा है इसका?
ये 12 इंच का बोरवेल है, लोहे का पाइप है, उसके अंदर गिरा हुआ है सर। इसमें 35 से 40 फुट गहराई पे है और इसमें लगता है ये इसमें कई घंटे का टाइम लगेगा।
इसकी बताइए, इस पाइप की चौड़ाई कितनी है?
12 इंच का है बोरवेल।
15-16 साल का बच्चा गिर सकता है इसके अंदर?
गिर अपने आप तो नहीं गिर सकता।
चले, जल बोर्ड के अंदर ही आ रही है बाउंड्री जो इसकी?
नहीं, इसके बाहर है, इसके बाहर है।
क्या था, बंद था? इसके बारे में पता चला किस तरह?
हाँ, बंद था। बोरवेल ये ओपन होगा। बोरवेल की कोठरी बनी हुई थी, पंप हाउस बना हुआ था और पंप हाउस में बोरवेल ये खुला हुआ है। फिलहाल इसके अंदर कैसे गया ये नहीं बताया जा सकता है।
जैसा आपको लग रहा है कि कोई अपने आप नहीं गिर सकता, ऐसा हो सकता है?
सर, ये तो पुलिस इन्वेस्टिगेशन के बाद पता ही लगेगा।
ये किसकी जगह है सर?
ये दिल्ली जल बोर्ड का ही बोरवेल है।
ବର୍ତ୍ତମାନ ବୋରୱେଲ ପାଇପ୍ର ସମାନ୍ତରାଳରେ ଜେସିବି ଲଗାଇ ଖୋଳା ଆରମ୍ଭ ହୋଇଛି। ଯୁବକ ଯେଉଁଠି ଫସିଛନ୍ତି ସେ ପର୍ଯ୍ୟନ୍ତ ଗାତ ଖୋଳା ଯାଇପାରେ। ବୋରୱେଲ ପାଇପ୍କୁ କାଟି ଯୁବକଙ୍କୁ ଉଦ୍ଧାର କରାଯିବ। ଏ ଅପରେସନ ସରୁ ସରୁ ସନ୍ଧ୍ୟା ହୋଇଯାଇପାରେ। ତେଣୁ ପାଇପ୍ ଭିତରକୁ ଅକ୍ସିଜେନ୍ ସପୋର୍ଟ ଦିଆଯାଇଥିବା ବେଳେ ଯୁବକଙ୍କ ପାଖକୁ ଖାଦ୍ୟ ବି ପଠାଯାଇଛି, କିନ୍ତୁ ସେ ଖାଉଛନ୍ତି କି ନାହିଁ ତାହା ଜଣାପଡ଼ିନି। ପୂର୍ବରୁ ବହୁଥର ଏପରି ସମାନ୍ତରାଳରେ ଗଭୀର ଖାତ ଖୋଳାଯାଇ ବୋରୱେଲ ଭିତରୁ ପିଲାଙ୍କୁ ଉଦ୍ଧାର କରାଯିବାର ନଜିର ରହିଛି। ସେପଟେ ପ୍ରାଥମିକ ତଦନ୍ତ ପରେ ଦିଲ୍ଲୀ ପୋଲିସ ଯେଉଁ ବୟାନ ଦେଇଛି, ତାହା ଶୁଣିଲେ ଆପଣ ଚମକିଯିବେ। ବୋରୱେଲ ଭିତରେ ଫସିଥିବା ଯୁବକଙ୍କ ପରିଚୟ ମିଳିନାହିଁ କି ଥାନାରେ କେହି ଏଯାବତ୍ ନିଖୋଜ ନେଇ କୌଣସି ରିପୋର୍ଟ କରିନାହାନ୍ତି। ତେବେ ଫସିଥିବା ଯୁବକ ଚୋରି କରିବାକୁ ଜଲବୋର୍ଡ ପ୍ଲାଣ୍ଟ ଭିତରେ ଫସିଥିଲା, ଆଉ ଅନ୍ଧାରରେ ଖୋଲା ବୋରୱେଲକୁ ଦେଖି ନପାରି ଭିତରକୁ ଖସି ପଡ଼ିଥିବା ଅନୁମାନ କରାଯାଉଛି। ରାତି 1:15ରେ ସ୍ଥାନୀୟ ପିସିଆରକୁ ଜଲବୋର୍ଡ କର୍ମଚାରୀ କଲ୍ କରି ଏମିତି ସୂଚନା ଦେଇଥିଲେ। ତେବେ ରେସ୍କ୍ୟୁ ଅପରେସନରେ ସଫଳତାର ସହ ଯୁବକ ଉଦ୍ଧାର ହେଲେ ଜେଲ୍ ଯିବେ ନା ଘରକୁ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।